ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜଙ୍କୁ ଗୁଳିମାଡ଼। 3 ଜଣ ଦୁର୍ବୃତ୍ତ କାରରେ ଆସିଥିବା ସୂଚନା, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଫୋନରେ ବିଡିଓଙ୍କ ପରିଚୟ ଦେଇ ଲୁଟ୍। ଆଶାକର୍ମୀଙ୍କ ଆକାଉଣ୍ଟରୁ 30,000 ଟଙ୍କା ଗାୟବ। କନ୍ଧମାଳ ଜିଲ୍ଲା ମାଦିଲପଦର ଗାଁର ଆଶାକର୍ମୀଙ୍କ ଅଭିଯୋଗ। ବ୍ଲକର ଅନ୍ୟ ଆଶାକର୍ମୀଙ୍କଠାରୁ ଟଙ୍କା ହଡପ ସୂଚନା। ମଣ୍ଡିରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି ରାସ୍ତାରେ ବସିଲେ ଅନ୍ନଦାତା। ସୁନ୍ଦରଗଡ଼ ବାଲିଶଙ୍କରା ଲ୍ୟାମ୍ପସ ନିକଟ 24 ନମ୍ବର ଜାତୀୟ ରାଜପଥ ଅବରୋଧ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ବାଦାମ ଗଛରେ ପୋକ, ନଷ୍ଟ ହେବାକୁ ବସିଛି 2000 ହେକ୍ଟର ବାଦାମ ଚାଷ। କାମ ଦେଉନି କୀଟନାଶକ, ଚିନ୍ତାରେ ପୁରୀ କଣାସ ବ୍ଲକର ଚାଷୀ। ଜିଲ୍ଲା କୃଷି ଅଧିକାରୀ କହିଲେ, ଆବଶ୍ୟକ ମୁତାବକ ଦିଆଯାଉଛି କୀଟନାଶକ। ଏବଂ କ୍ଷେତରେ ଫଳିଛି ବିଭିନ୍ନ ରଙ୍ଗର ଫୁଲକୋବି। ଜୈବିକ ପଦ୍ଧତିରେ ଚାଷ କରି ଚର୍ଚ୍ଚାରେ ବରଗଡ଼ର ଦୁଷ୍ମନ୍ତ ପାତ୍ର। ଇଣ୍ଟରନେଟ୍ରୁ ଶିଖିଛନ୍ତି ଚାଷର ଫର୍ମୁଲା। ବର୍ଷକୁ ପାଉଛନ୍ତି 6ରୁ 7 ଲକ୍ଷ ଟଙ୍କା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ବିସ୍ତୃତ ଖବରକୁ ଆସିବା। ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜ ସାହୁଙ୍କୁ ଗୁଳି ମାଡ଼ କରି ହତ୍ୟା କରାଯାଇଛି। ଆଜି ସକାଳୁ ଦେବରାଜ ଚା ପିଉଥିବା ବେଳେ 3 ଜଣ ଦୁର୍ବୃତ୍ତ କାରରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। କୋଦଳା ଓ ବେଗୁନିଆପଡ଼ା ଫାଣ୍ଡି ପୋଲିସ ତଦନ୍ତ ଜାରି ରଖିଛି। ସ୍ଥାନୀୟ ବିଧାୟକ ତଥା କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ଦେବରାଜ ସାହୁ 2002ରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ଥିଲେ।
पुलिस का टीम एडी एडिशनल एसपी के नेतृत्व गठन कराଯାଇଛି, ଯେଉଁଠି ଦୁଇଟା sub divisional officer Chhatarpur and Purushottampur ଅଛନ୍ତି और चार आईआईसी को दायित्व दिଆଯାଇଛି। ଲୋକ ଯାଇଛନ୍ତି, କିଛି ଟ୍ରେସ୍ କେଉଁଠି ଆମେ ଟେକ୍ନିକାଲ ଇନପୁଟ୍ ଆମେ ପାଇପାରିବା, ସେ ପାଇଁ ଗୋଟେ ଟେକ୍ନିକାଲ ଟିମ୍କୁ ଏଠି ପଠାଯାଇଛି ଆଉ ସେ ଆପଣା କାର୍ଯ୍ୟ ଷ୍ଟାର୍ଟ କରିସାରିଛି।
ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ଆମେ ଆମର ଜଣେ ବଡ଼ ଭାଇ, ଆମ ବିଜୁ ଜନତା ଦଳର ଜଣେ ସିନିୟର ମୋଷ୍ଟ, ଯିଏ ଆମର ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ଥିଲେ ଜିଲ୍ଲାର, ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛୁ।
ସେ ତ କୁଆଡ଼ୁ ସେ ଦୁଇ ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଠି ଫାୟାରିଂ କରିଦେଲେ। 4-5 ଗୁଳି ମାରିକି ହଠାତ୍ ସେ ଯେଉଁ ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ମୁଁ 4ଟା ଖଣ୍ଡେ ଚିହ୍ନିଛି, ଆଉ ଲୋକ କହୁଛନ୍ତି ଫଲ୍ସ ଗୁଳି ମଧ୍ୟ ଉପରକୁ କେତେ ଫୁଟେଇଛନ୍ତି ବୋଲି।
ଫୋନରେ ବିଡିଓଙ୍କ ପରିଚୟ ଦେଇ ଲୁଟ୍। ଆଶାକର୍ମୀଙ୍କ ଆକାଉଣ୍ଟରୁ 30,000 ଲୁଟ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତଣ୍ଡିକିଆ ପଞ୍ଚାୟତ ମାଦିଲପଦର ଗାଁର ଆଶାକର୍ମୀ ସସ୍ମିତା କହଁରଙ୍କ ଆକାଉଣ୍ଟରୁ 30,000 ଟଙ୍କା ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ ଆଶାକର୍ମୀଙ୍କ ନିକଟକୁ କେହି ଜଣେ ଫୋନ୍ କରି ବିଡିଓଙ୍କ ପରିଚୟ ଦେଇଥିଲେ। ଆଶାକର୍ମୀଙ୍କ ଖାତାକୁ 15,000 ପଠାଇବା ପାଇଁ ଏଟିଏମ୍ ନମ୍ବର ମାଗିଥିଲେ। ଏ ଟଙ୍କାରେ ସେ ମାସ୍କ ଓ ସାନିଟାଇଜର କିଣି ଲୋକଙ୍କୁ ବାଣ୍ଟିବା ପାଇଁ ମଧ୍ୟ କହିଥିଲେ। ଆଶାକର୍ମୀ ନମ୍ବର ଦେବା ପରେ ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଖାଲି ସସ୍ମିତା ନୁହନ୍ତି, ବ୍ଲକର ଅନେକ ଆଶାକର୍ମୀଙ୍କୁ ବିଡିଓଙ୍କ ପରିଚୟରେ ଫୋନ୍ ଆସୁଥିବା ଜଣାପଡ଼ିଛି। ଆକାଉଣ୍ଟରୁ ଟଙ୍କା ମଧ୍ୟ ଲୁଟ୍ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କନ୍ଧମାଳ ରିପୋର୍ଟର ଅଜିତ ବେହେରା। ଅଜିତ, ଯାହା ସୂଚନା ରହିଛି, ବିଡିଓଙ୍କ ପରିଚୟ ଦେଇ ଫୋନ୍ ଆସୁଛି ଆଶାକର୍ମୀଙ୍କ ନିକଟରୁ ଏବଂ ତାପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ହେଉଛି ଏବଂ ଏ ଘଟଣା ଜଣେ ଆଶାକର୍ମୀଙ୍କ ନିକଟରେ ଘଟିନି, ଅନେକ ଆଶାକର୍ମୀ ଏହାର ଶିକାର ମଧ୍ୟ ହୋଇଛନ୍ତି। ପୁରା ଘଟଣାରେ କିଛି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ ହେଲାଣି କି? ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଲାଣି କି?
ହଁ ଅରୁଣା, ଦେଖନ୍ତୁ, ଗତକାଲିର ଘଟଣାରେ ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛି, ଯୋଉଟା ସାଇବର କ୍ରାଇମ ବିଭାଗ ସେଟାକୁ ହ୍ୟାଣ୍ଡେଲ କରୁଛି। ଗତକାଲି କେତେକ ଆଶାକର୍ମୀଙ୍କ ପାଖକୁ ବନ୍ଧଗଡ଼ ଜିପିର ବିଡିଓଙ୍କ ପରିଚୟ ଦେଇକିରି ସେ ଜଣେ ଲୁଟେରା ଫୋନ କରିଥିଲେ, ଆଉ ମୁଁ ଫିରିଙ୍ଗିଆ ବିଡିଓ କହୁଛି, ଆଉ ଆପଣଙ୍କ ଆକାଉଣ୍ଟକୁ 15,000 ଟଙ୍କା ଯିବ, ଗାଁରେ ସେ 15,000 ଟଙ୍କାରେ ମାସ୍କ ଆଉ ସାନିଟାଇଜର ବାଣ୍ଟିବେ, ତେଣୁ ଆପଣଙ୍କର ଏଟିଏମ୍ ନମ୍ବର ଆଉ ଆକାଉଣ୍ଟ ନମ୍ବର ଦିଅନ୍ତୁ। ଯେହେତୁ ଏଟା ରିମୋଟ ଗାଁ ଅଞ୍ଚଳ, ଆଶାକର୍ମୀ ମାନେ ସେମାନେ ଏତେ ସେନ୍ସିଟାଇଜ ହେଇନାହାନ୍ତି, ସେମାନେ ବାଧ୍ୟ ହେଇକିରି ସେମାନେ ମାନେ ଦେଇ ଦେଇଛନ୍ତି ଆକାଉଣ୍ଟ ନମ୍ବର ଆଉ ତାଙ୍କର ବ୍ୟାଙ୍କର ଖାତା। ସେ ଟାଇମରେ ସେମାନେ ଲୁଟେରା ମାନେ ଜଣଙ୍କଠୁ, ସସ୍ମିତା କହଁର ନାମକ ଜଣେ ଆଶାକର୍ମୀଠୁ 30,000 ଟଙ୍କା ଆଉ ଲିଲିମା ଶବର ତାର ଆକାଉଣ୍ଟରୁ 6,800 ଟଙ୍କା ଉଠେଇକି ନେଇଯାଇଛନ୍ତି।
ନିହାତି ଭାବେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଦୁଇ ଜଣ ଠକେଇର ଶିକାର ହୋଇଛନ୍ତି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଯିଏ ଏଇଭଳି ଭାବରେ ଠକେଇ କରୁଛି ତାକୁ ଧରିପାରିବ ସାଇବର ପୋଲିସ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ବିଡିଓଙ୍କର ପରିଚୟ ଦେଇ ଆଶାକର୍ମୀଙ୍କ ନିକଟକୁ ଫୋନ୍ ଆସୁଛି ଏବଂ ତାପରେ ତାଙ୍କର ଆକାଉଣ୍ଟ ନମ୍ବର ମାଗି ତାଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ହେଉଛି। ଦୁଇ ଜଣ ଆଶାକର୍ମୀ ଏଭଳି ଠକେଇର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାସ୍ତାରେ ଚାଷୀ, ଧାନ ବସ୍ତା ରଖି ରାଜପଥକୁ ଓହ୍ଲାଇଛନ୍ତି ଚାଷୀ। ମଣ୍ଡିରେ କଟନୀ ଛଟନୀ ଓ ଟୋକନ ନ ମିଳିବା ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଲ୍ୟାମ୍ପସ 24 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଜିଲ୍ଲାରେ ଚଳିତ ବର୍ଷ 20 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 134ଟି ମଣ୍ଡି ଖୋଲାଯାଇଛି। ହେଲେ ବାଲିଶଙ୍କରା ଲ୍ୟାମ୍ପସ ଅଧୀନରେ ଥିବା ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନି। ଫଳରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଚାଷୀ ସମୂହ ଏକତ୍ରିତ ହେଇକରି ପ୍ରଶାସନକୁ ଅନେକ ଥର ଜଣାଲୁ। ପ୍ରଶାସନ ଆମର କାହାରି ଏ କଥା କର୍ଣ୍ଣପାତ ନେଇ କଲେ। ଆମର ଜିଲ୍ଲାର ନୋଡାଲ ଅଫିସର ଜିଲ୍ଲାପାଳ ପାଖକୁ ଗଲୁ, ଜିଲ୍ଲା ଯୋଗାଣ ଅଧିକାରୀ ପାଖକୁ ଗଲୁ, ଲ୍ୟାମ୍ପସକୁ ଗଲୁ। ଯେଉଁଠି ଗଲେ ଆମେ ଭୁଲ ତଥ୍ୟ ପାଇକିରି ଚାଷୀକୁ ଖାଲି ଭଣ୍ଡିକିରି ଏମାନେ କହୁଛନ୍ତି ମନମୁଖୀ ଚଲେଇଛନ୍। ଅଧିକାରୀ ଆମେ ଯେତେ ଜଣାଲେ ବି କେହି ସାମ୍ନାକୁ ଆସିବାର ନାହିଁ କି ଆମକୁ ସନ୍ତୋଷଜନକ କେହି ଉତ୍ତର ବି ଦେବାର ନାହିଁ, ଚାଷୀକୁ କେହି କିଛି ସମ୍ମାନ ବି ଦେବାର ନାହିଁ। ଏଥିଲାଗି ବାଧ୍ୟ ହେଇକିରି ଆମେ ଆପଣେଇ ନେଇଛୁ ରାଜରାସ୍ତାକେ ଓହ୍ଲାବାର।
ପ୍ରମୁଖ କାରଣ ହେଉଛି ଆଜ୍ଞା, 10 ଏକରରୁ ଯାହାର ଅଧିକା ଯିଏ ଚାଷ କରିଛି ତାର ଟୋକନ ଆଉ ନେଇ ଆସିବାର। ଟୋକନ ନେଇ ଆସିବାର ଦ୍ୱାରା ଆମେ ବହୁତ ହତାଶ ହେଇଛୁ। ଆଉ ଗତ ବର୍ଷ ଧାନ ରହିଛେ, ପୂର୍ଣ୍ଣ ଧାନ ରହିଯାଇଛେ, ପୂର୍ଣ୍ଣ ଧାନ ନେବାର ନାହିଁ। କୋଭିଡ଼-19 ଲାଗି ତ ଆମର ଟୋକନ ଆସିଥିଲା, କିନ୍ତୁ ଧାନ ନେଇ, ଧାନ ରହିଛେ ସବୁ, ସେ ଧାନ ନେଇ ନେବାର, ପୂର୍ଣ୍ଣ ଧାନ କହୁଛନ୍ ମିଲର ନେଇ ନେବାର। ତାରପରେ ଏବେ ନେଇ ଆସିବାର ଫେର ଟୋକନ, ଫେର ଧାନ ରହିବା।
ଆମର ତ ପ୍ରୋକ୍ୟୁରମେଣ୍ଟ ଠିକ୍ ଚାଲିଛେ, ଠିକ୍ ଚାଲିଛେ। ଶାଗବାର ସେଣ୍ଟରରେ ଟିକେ ମାନେ ଏ ବର୍ଷ ଅପସନ୍ ଥିଲା ଯେ ଲୋକ ଯେନେ ଗୋଟେ ସମ୍ଭାବିତ ତାରିଖ ଗୋଟେ ମାଗିଥିଲା ରେଜିଷ୍ଟ୍ରେସନ୍ ଉପରେ, ସେ ଡେଟ୍ ଯିଏ ଯେନ୍ତା ଦେଇଥିଲା ସେ ଅନୁସାରେ ତାଙ୍କର ଆସିଛେ ଟୋକନ୍। ଆଉ ସେ ଟୋକନ୍ ଯେହେତୁ ସେମାନେ ଆଡ଼ଭାନ୍ସ ଟିକେ ଆଗରେ ଦେଇଥିଲେ ଜାନୁଆରୀ ଫେବୃଆରୀ, ଟିକେ ସ୍ଲୋ ପ୍ରୋକ୍ୟୁରମେଣ୍ଟ ଖାଲି ସେନେ ହେଇଛେ, କିନ୍ତୁ ମିଲର ତରଫରୁ କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଆମର ସବୁ ସେଣ୍ଟରରେ ଠିକ୍ଠାକ୍ ପ୍ରୋକ୍ୟୁରମେଣ୍ଟ ଚାଲିଛେ।
ଗଞ୍ଜେଇ ବୋଝେଇ ଗାଡ଼ି ଜାଳି ଦେଲେ ମାଫିଆ। ଚୋରା ଚାଲାଣ ବେଳେ ପୋଲିସ ହାବୁଡ଼ରେ ପଡ଼ିଯିବା ଭୟରେ ଗାଡ଼ି ଜାଳି ଦେଇଛନ୍ତି। ମାଲକାନଗିରି ଚଲାନଗୁଡ଼ା ଗାଁରେ ଘଟିଛି ଏଭଳି ଘଟଣା। ଗଞ୍ଜେଇ ଚୋରା ଚାଲାଣ ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ ପୋଲିସ ହାତରେ ଧରା ପଡ଼ିଯିବା ଭୟରେ ଗାଡ଼ି ଜାଳି ଦେଇ ମାଫିଆମାନେ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଗାଡ଼ିରେ କେତେ ପରିମାଣର ଗଞ୍ଜେଇ ଥିଲା ଓ କେଉଁଠିକୁ ଚାଲାଣ ହେଉଥିଲା ସେ ନେଇ ଖୋଳତାଡ଼ ଜାରି ରହିଛି। ହେକ୍ଟର ହେକ୍ଟର ବାଦାମ ଚାଷରେ ପୋକ। ପୁରୀ ଜିଲ୍ଲା କଣାସ ବ୍ଲକରେ ପାଖାପାଖି 2000 ହେକ୍ଟର ବାଦାମ ଚାଷରେ ପୋକ ଲାଗିଛି। କୀଟନାଶକ ପକାଇଲେ ବି କାମ କରୁନି। ଚାଷ କିପରି ବଞ୍ଚାଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଏଥର ବାଦାମ ଭଲ ହୋଇଥିଲା। ବାଦାମ ବିକ୍ରି କରି ଭଲ ଦି ପଇସା ରୋଜଗାର କରିବା ଆଶା ରଖିଥିଲା ଚାଷୀ। କିନ୍ତୁ ସବୁ ଆଶା ଏବେ ମଉଳି ଯାଇଛି। କାରଣ ଚାଷୀର ବାଦାମ କ୍ଷେତରେ ପୋକ ଲାଗିବା ଆରମ୍ଭ ହୋଇଛି। ଯେତେ କୀଟନାଶକ ପକାଇଲେ ବି କିଛି କାମ କରୁନି। ଫଳରେ ହେକ୍ଟର ହେକ୍ଟର ଜମିରେ ଚାଷ ହୋଇଥିବା ବାଦାମକୁ ନେଇ ଚିନ୍ତାରେ ଚାଷୀ। ପୁରୀ କଣାସ ବ୍ଲକ ପାଞ୍ଜିକେରା, ଗଡ଼ସାପୁଟ, ଗଡ଼ବଡ଼ପୁଟ ଭଳି ପଞ୍ଚାୟତରେ ଏଭଳି ସମସ୍ୟା ଦେଖାଦେଇଛି।
ଆଜ୍ଞା, ବାଦାମ ଚାଷ କରିଛୁ। ମୁଁ 2 ଏକର ଖଣ୍ଡେ ବିଲ କରିଛି। 2 ଏକର ବିଲରେ ଏଇ ଅବସ୍ଥା ପରିଣାମ ଆପଣ ଛିଡ଼ା ହେଇଛନ୍ତି ନିଜେ ପ୍ଲଟ୍ ଉପରେ ଦେଖୁଛନ୍ତି। ଆଉ ସେଇ ସାଧା ପୋକ ତ ଖାଇଯାଉଛନ୍ତି, ଦିନ ଯାକ ଦେଖାଯାଉନାହାନ୍ତି, ରାତିକି ସବୁ ପ୍ରୟୋଜନ କରି ଖାଉଛନ୍ତି, ହେଇ ଚାଲିଛି ଆଜ୍ଞା।
ବାଦାମ ଚାଷ ଉପରେ ଚାଷୀମାନେ ଏଠି ନିର୍ଭର କରନ୍ତି, ଯାହାଦ୍ୱାରା କି ଚାଷୀଙ୍କର କିଛି ଅସୁବିଧା ହୁଏ ନାହିଁ। ଅସୁବିଧା ପୋକ 3 3 ଥର ଆମେ ଆଜ୍ଞା ଔଷଧ ପକେଇଲୁ, ଗଭର୍ଣ୍ଣମେଣ୍ଟ ଔଷଧ ପକେଇଲୁ, କିଣିକି 2 ଥର ପକେଇଲୁ, ବାଦାମ ପରିବର୍ତ୍ତନ ହେବାରେ ନାହିଁ। ତା ସାଙ୍ଗକୁ ବର୍ଷା ବି ନାହିଁ।
ଗତବର୍ଷ ବନ୍ୟାର ବିଭୀଷିକାରେ ଚାଷୀକୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ପୁଣି ଏବର୍ଷ ରୋଗପୋକ ଯୋଗୁଁ ହତାଶ ହୋଇଛି ଚାଷୀକୂଳ।
ସମସ୍ୟା ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ଅବଗତ କରାଇଥିଲୁ। ଚାଷୀଙ୍କ ଆବଶ୍ୟକତାକୁ ଅଳ୍ପ ମାତ୍ରାରେ ପୂରଣ କରାଯାଇ କୀଟନାଶକ ଦିଆଯାଇଛି ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ ଅଜୟ ବେହେରା।
କେବେ ବି ଆମେ ଆଗରୁ କେବେ ଏମିତି ଦେଖୁନୁ। ଏ ବର୍ଷ ଏ ବନ୍ୟାରେ କି ପୋକ ଆସିଲେ ସେ ସବୁ ଚରି ଯାଉଛନ୍ତି। ଯେତେ ଔଷଧ ପକେଇଲେ, ଯାହା ସରକାର ଦେଇଥିଲେ ବି ସେ ଯେଉଁ ଔଷଧ, ସେ ଔଷଧ କିଛି କାମ ଦେଉନାହିଁ।
ଯେଉଁଟା ଷ୍ଟେଟ୍ ଲେବୁଲରୁ ଟେକ୍ନିକାଲ କମିଟି ଯେଉଁ ମେଡ଼ିସିନ ଗୁଡ଼ାକ ସବୁ ଆପ୍ରୁଭ୍ କରିଥାନ୍ତି, ସେଇ ମେଡ଼ିସିନ ଆମେ ଦେଉ, ଯେଉଁଟାକି ଉପଯୋଗୀ ଏବଂ ଲୋକମାନେ ଚାଷୀମାନେ ବି ଜାଣିଛନ୍ତି। ଇମାମେକ୍ଟିନ୍ ବେଞ୍ଜଏଟ୍ ବୋଲି ଗୋଟେ ଅଛି ମେଡ଼ିସିନ, ଯେଉଁଟାକି ସାଧାରଣତଃ ସବୁ ଚାଷୀ ଭାଇମାନେ ବ୍ୟବହାର କରନ୍ତି ଏବଂ ସେଥିରେ ପୋକ ମଧ୍ୟ ତାର ଆକ୍ରମଣଟାକୁ ମଧ୍ୟ ରୋକିପାରନ୍ତି। ଆମେ ଏତେ ଚାଷୀଙ୍କୁ ସମ ପରିମାଣରେ ରିହାତି ଯୋଗାଇ ପାରୁନୁ, ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ତଥାପି ଚେଷ୍ଟା କରୁଛୁ, କାହିଁକିନା ସରକାରଙ୍କର ତ ନିୟମ ଅନୁସାରେ 50% ଅଧା ହିଁ କେବଳ ଛାଡ଼ ଦିଆଯିବ ତାଙ୍କୁ, ଆଉ ଅଧା ଚାଷୀ ଭାଇମାନେ ନିଜ ପଇସାରେ କିଣିବେ।
ବନ୍ୟା ଯୋଗୁଁ ଅନେକ କ୍ଷତି ସହିଥିଲେ ଚାଷୀ। ଏବେ ବାଦାମ ଚାଷ କରି ଅଣ୍ଟା ସଳଖିବାକୁ ଚେଷ୍ଟା କରିଥିଲେ। ହେଲେ ଚାଷରେ ପୋକ ଲାଗିବା କାରଣରୁ ପୁଣି ଥରେ ଚାଷୀଙ୍କୁ ଚିନ୍ତା ଘାରିଛି। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫୁଲକୋବି କେବଳ ଧଳା ରଙ୍ଗର ଫୁଲକୋବି ସମସ୍ତେ ଜାଣିଥିବେ, ହେଲେ ବିଭିନ୍ନ ରଙ୍ଗର ଫୁଲକୋବି ଚାଷ କରିଛନ୍ତି ବରଗଡ଼ ଜିଲ୍ଲା ଲୁଦୁପାଳି ଗାଁର ଯୁବ ଚାଷୀ ଦୁଷ୍ମନ୍ତ ପାତ୍ର। ଚାକିରି ଛାଡ଼ି ଗାଁରେ କୋବି ଚାଷ କରୁଛନ୍ତି। ବର୍ଷକୁ ରୋଜଗାର ହେଉଛି 6ରୁ 7 ଲକ୍ଷ ଟଙ୍କା।
କ୍ଷେତରେ ଫଳିଛି ସବୁଜ, ହଳଦିଆ, ବାଇଗଣୀ ରଙ୍ଗର କୋବି। ଏକର ଏକର ଜମିରେ ବିଭିନ୍ନ କିସମର କୋବି ଚାଷ କରିଛନ୍ତି ବରଗଡ଼ ଅମ୍ବଭାନା ବ୍ଲକ ଲୁଦୁପାଳି ଗାଁର ଯୁବ ଚାଷୀ ଦୁଷ୍ମନ୍ତ ପାତ୍ର। ମାଧ୍ୟମ ସାଜିଛି ଇଣ୍ଟରନେଟ୍। ଅନଲାଇନ୍ ମାଧ୍ୟମରେ କୋବି ମଞ୍ଜି ମଗାଇ ଚାଷ ଆରମ୍ଭ କରିଥିଲେ ଦୁଷ୍ମନ୍ତ। ଏବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଚାରୋଟି ପରିବାରକୁ ରୋଜଗାରକ୍ଷମ କରିଛନ୍ତି। ତାଙ୍କୁ ସାହାଯ୍ୟ କରୁଛନ୍ତି ପୁଅ ଓମ୍ ପ୍ରକାଶ।
ଯେହେତୁ ମୁଇଁ ଅର୍ଗାନିକ୍ କମ୍ପାନୀରେ ଥିଲି, ଅର୍ଗାନିକ୍ କରବାର୍ ଲାଗି ଚାଷୀମାନେ ଯେତେବେଳେ ବହୁତ ମନ ବଳାଲେ, ଏନ୍ତାକିରି 5 କିସମର ମୁଇଁ କୋବି କରିଛେଁ ଆଉ ସେଟା ଫୁଲି ଅର୍ଗାନିକ୍ କରିଛେଁ। ଏବେ ଆଜ୍ଞା ମୁଇଁ 4ଟା ପରିବାର ମୋର୍ ଉପରେ ନିର୍ଭର କରୁଛନ୍, ଲେବର ଯେନ୍ମାନେ ଆନ୍ ସେମାନେ, ମୁଇଁ ତାଙ୍କୁ ସେ ଚାରି ପରିବାରକେ ନେଇକରି ବି ଇହାଦେ ମୋର କାମ ବଢ଼ିଆ ଚାଲିଛେ। ଆଉ ହାରାହାରି ମୁଇଁ ବର୍ଷକେ 6 ଲକ୍ଷରୁ 7 ଲକ୍ଷ ଟଙ୍କା ମୁଇଁ ଏକଡ଼େ 1.5 ଏକରରେ ମୁଇଁ କୋବିରେ ଲାଭବାନ ପାଉଛେ।
ମୋର୍ ବାପା ଜୈବିକ ଚାଷ କରୁଛନ୍ ଆଉ ସେଥିର୍ 5ଟା କଲର୍ ଅଛେ, ୟେଲୋ ଅଛେ, ପିଙ୍କ କଲର୍ ଅଛେ ଆଉ ବ୍ରୋକୋଲି ଅଛେ, ତାରପରେ ଲାଲ ବନ୍ଧାକୋବି ଅଛେ। ସେ ସବୁଥିରେ ଭିଟାମିନ୍ ଅଛେ। ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ତାହାକୁ ସାହାଯ୍ୟ ହେଲେ କର୍ସି। ଆଉ ମୁଇଁ ଆଗାମୀ ଦିନକେ ଜୈବିକ ଚାଷୀ, ଭଲ୍ ଜୈବିକ ଚାଷୀଟେ ହେବାର୍ ସାଙ୍ଗେ ସାଙ୍ଗେ କୃଷି ବୈଜ୍ଞାନିକ ହେବାର୍ ଆଶା ରଖିଛେଁ।
ଦୁଷ୍ମନ୍ତ ଜୈବିକ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ବର୍ଷକୁ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଥିବା କହିଛନ୍ତି। ଆତ୍ମନିର୍ଭରଶୀଳ ହେବା ସହ ଜଣେ ସଫଳ ଚାଷୀ ଭାବେ ମଧ୍ୟ ପରିଚିତ। ଏଭଳି ଜଣେ ଚାଷୀ ସମସ୍ତଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷବାସ ମାନେ ଦେଖ ତୁମେ, ତୁମେ ବି ପୁରା ଖୁସ୍ ହେଇକରି ଚଲବ, ତୁମର ବି ଦୁଇ ପଇସା ଆମଦାନୀ ହେବା। ତୁମର ଆମର ଏଇ ଚାଷ ଲମେଇଛନ୍, ଆମକୁ ଦେଖିକିରି ବି ସେମାନେ ଚାଷବାସ ତାଙ୍କର ଲମେଇଛନ୍, ଆମେ ବି ତାଙ୍କରନୁ ପରିପୋଷଣ ହଉଛୁଁ, ଭଲ୍ ବି ଦୁଇ ପଇସା ରୋଜଗାର କରୁଛୁଁ ଆମେ ବି ତାଙ୍କର କର ହିସାବ ତ।
ଦେଖିକି ତା ମଞ୍ଜି ମଧ୍ୟ ଫ୍ଲିପକାର୍ଟରୁ ମଞ୍ଜି ମଗାଇଛନ୍ତି, ମଗେଇ ଚାଷ କରିଛନ୍ତି। ତା ସହିତ ଜୈବିକ ଉପାୟରେ ମଧ୍ୟ ସେ ଚାଷ କରୁଛନ୍ତି। ସେଇ ଯେଉଁ କୋବି ଚାଷରେ ସେ ଆଦୌ ସାର ଦେଉନାହାନ୍ତି। ତେଣୁ ତାଙ୍କଠୁ ଦେଖିକି ଅନ୍ୟ ଚାଷୀମାନେ ବହୁତ ଶିଖିବା କଥା ଆଉ ମଧ୍ୟ ଶିଖୁଛନ୍ତି ଧୀରେ ଧୀରେ। ତେଣୁ ଆମେ ତାକୁ ଗୋଟେ ଆଦର୍ଶ ଭଳି ମାନୁଛୁ। ସେଇଭଳି ଯୁବ ଚାଷୀ ଯିଏକି ମାନେ ଚାକିରି ଛାଡ଼ି ଚାଷକୁ ଆଗେଇ ଆସିଛନ୍ତି, ସେଇଭଳିଆ ବହୁଳ ପରିମାଣରେ ଚାଷୀ ଭାଇମାନେ ଆସନ୍ତୁ ବୋଲିକିରି ଆମେ ଆଶା କରୁଛୁ।
ଦୁଷ୍ମନ୍ତଙ୍କୁ ଦେଖି ଗାଁର ଅନ୍ୟ ଯୁବକମାନେ ମଧ୍ୟ ଚାଷ ପ୍ରତି ମନ ବଳାଉଛନ୍ତି। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗ ପଛ ହୋଇ ବାପା ମା ଚାଲିଗଲେ। ଖେଳିବା ବୁଲିବା ବୟସରେ ତିନି ଭାଇ ଭଉଣୀଙ୍କର ପ୍ରତିପୋଷଣ ଚିନ୍ତା। ଭଦ୍ରକ ଜିଲ୍ଲା ବାସୁଦେବପୁର ସାବରପୁରର ଆଫରିନ ଖାତୁନ ବାପା ମା ଚାଲିଯିବାରୁ ନିଜ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଭାଇ ଭଉଣୀଙ୍କ ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ଆଫରିନ।
ଦୁନିଆ କ'ଣ ଜାଣିବା ଆଗରୁ ବାପା ମାଙ୍କୁ ହରେଇଲେ। ଯେଉଁ ବୟସରେ ନିଜେ ଖେଳି ବୁଲି ପାଠ ପଢ଼ିବା କଥା, ସେହି ବୟସରେ ମୁଣ୍ଡରେ ତିନି ଭାଇ ଭଉଣୀଙ୍କ ବୋଝ।
ଭଦ୍ରକ ଜିଲ୍ଲା ବାସୁଦେବପୁର ସାବରପୁରର ଆଫରିନ ଖାତୁନ। ମା ଅଫସାନି ବିବି 2 ବର୍ଷ ପୂର୍ବେ ହୃଦଘାତରେ ଆରପାରିକୁ ଚାଲିଯାଇଥିଲେ। କିଛିଦିନ ପରେ ବାପା କମାଲୁଦ୍ଦିନ ମଧ୍ୟ ଆରପାରିକୁ ଚାଲିଗଲେ। ଫଳରେ ବଡ଼ ଝିଅ ଆଫରିନଙ୍କ ପାଠପଢ଼ାରେ ଡୋରିବନ୍ଧା ହୋଇଛି।
ମା ଗଲେଣି 2 ବର୍ଷ ହେଲାଣି, ବାପା ଗଲେ 7 ମାସ ହେଲା। ବାପା ମା ନାହାନ୍ତି, ଛୋଟ ଛୋଟ ଭାଇ ଭଉଣୀ, ସେଇଥିପାଇଁ ପାଠ ପଢ଼ିନି। ସରକାର ଟିକେ ଆମକୁ ସାହାଯ୍ୟ କରନ୍ତୁ, ମୋର ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ଆମେ ପାଠ ଫାଠ ପଢ଼ିବାକୁ।
ବେମାର ପଡ଼ିଥିଲେ, ତାପରେ ବାପା ଆମକୁ ବଡ଼ କରିଥିଲେ, ତାପରେ ମା ବାପା ମା ବାପା ଚାଲିଗଲେ। ବାଲେ ଦେଉଛନ୍ତି ଆଉ ଭାଇ ଦାଦା ସବୁ ଦେଉଛନ୍ତି।
ତିନି ଭାଇ ଭଉଣୀଙ୍କ ପାଇଁ ପାଠପଢ଼ା ଛାଡ଼ିଦେଲେ ଆଫରିନ। ସାହି ପଡ଼ିଶାଙ୍କ ସହାୟତାରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ଘରେ ବିପଦସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ଚାରି ଭାଇ ଭଉଣୀ। ଘଟଣା ସମ୍ପର୍କରେ ଜାଣିବା ପରେ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ।
ୟାଙ୍କର ଫାଷ୍ଟ ଏ ଛୁଆଙ୍କର ମା ଚାଲିଗଲେ, ଆଉ ତାପରେ ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ହେବ ତାଙ୍କ ବାପା ବି ଚାଲିଗଲେ। ତାଙ୍କ ଜୀବଠୁ ଏ ଚାରି ପିଲା ବର୍ତ୍ତମାନ ଅନାଥ। ୟାଙ୍କୁ ଦେଖୁ ଗାଁ ବାଲାଙ୍କ ଦ୍ୱାରା ସହାୟତାରୁ କିଛି ଯାହା ଅଳ୍ପ ଟିକେ ମିଳୁଛି, ସେଇଥିରେ ଚଳୁଛନ୍ତି। ଆଉ ଆମେ ଚାହୁଁଛୁ ସରକାରଙ୍କ ନଜର ପଡ଼ିଲେ ୟାଙ୍କ ଉପରେ ଆମେ ଟିକେ ଖୁସି ହେଇଥାନ୍ତୁ।
ଦେଖନ୍ତୁ, ଆମେ ସରକାରଙ୍କ ତରଫରୁ ଆମେ ପ୍ରଥମେ ତାଙ୍କର ଯେତିକି ବେନିଫିଟ୍ ସ୍କିମ୍ ଅଛି, କେଉଁ କେଉଁ ପ୍ରକ୍ରିୟାରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା, ସେଥିରେ ପ୍ରକ୍ରିୟା ଚାଲୁ ରହିଛି। ଦ୍ୱିତୀୟରେ ସେମାନଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି। ଖୋଲାଗଲେ ଅନ୍ୟାନ୍ୟ ସରକାରୀ ସହାୟତା ଆର୍ଥିକ ରୂପେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର୍ କରାଯାଇପାରିବ। ଏଥିସହିତ ବିଇଓଙ୍କୁ ଗୋଟେ ଚିଠି ଲେଖାଯାଉଛି, ଯେଉଁଥିରେ କି ଆମ ଆଖପାଖରେ କୌଣସି ରେସିଡେନ୍ସିଆଲ ସ୍କୁଲ ଯଦି ଥାଏ, ସେ ସ୍କୁଲରେ ସେମାନଙ୍କୁ ଆଡ଼ମିସନ୍ କଲେ ତାଙ୍କର ରକ୍ଷଣାବେକ୍ଷଣ ସହିତ ପାଠପଢ଼ାର ଖର୍ଚ୍ଚ ମଧ୍ୟ ସରକାର ବହନ କରିପାରିବେ।
ଏହି ଅସହାୟ ଚାରି ଭାଇ ଭଉଣୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଜଣା ରୋଗରେ ପୀଡ଼ିତ କନ୍ଧମାଳ ଜିଲ୍ଲା ରତଙ୍ଗ ଗାଁର ବାବୁ ପ୍ରଧାନ 3 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି। ଅପରେସନ ହେଲେ ରୋଗ ଭଲ ହୋଇପାରିବ ବୋଲି କହିଛନ୍ତି ଡାକ୍ତର, କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
କନ୍ଧମାଳ ଫିରିଙ୍ଗିଆ ବ୍ଲକ ରତଙ୍ଗ ଗାଁର ବାବୁ ପ୍ରଧାନ ଅଜଣା ରୋଗରେ ପୀଡ଼ିତ। ଦୀର୍ଘ 3 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଅଣ୍ଟା ଓ ପିଠିର ମଧ୍ୟଭାଗରେ ହାଡ଼ ବଢ଼ିବାକୁ ଲାଗିଲା। ଅପରେସନ ପାଇଁ 2 ଲକ୍ଷ ଅଧିକ ଖର୍ଚ୍ଚ ହେବ ବୋଲି କହିଛନ୍ତି ଡାକ୍ତର। ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ହୋଇପାରୁନି।
ଏଇଟା ହେଲାଣି 3 ବର୍ଷ ହେଲାଣି। ଟିକେ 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 ହୋଇ ହୋଇ 9 ମାସ ହୋଇଗଲା, ଅଧିକ ହୋଇଗଲା। ଆଉ ବ୍ରହ୍ମପୁରରେ ବି ଟୋଟାଲ ବି କୌଣସି ରୋଗ ବି ବାହାରିଲା ନାହିଁ କି ଚିହ୍ନିଲେ ନାହିଁ ରୋଗ। ସେନୁ ଏଇଟା ଗଲୁ କଟକ ଗଲୁ ଟିକେ, କଟକ ଯାଉନୁ ଏଇଟା ରୋଗଟା ବାହାରିଛି, ହାଡ଼ଟା ମଝି ହାଡ଼ 3ଟା ଖାଇଯାଇଛି ବୋଲି କହିଲେ। ସେଇଟା କହିଲେ 2 ଲକ୍ଷ ଟଙ୍କା ହେଲେ ଏଇଟା ଅପରେସନ୍ ହେବ ବୋଲି କହିଲେ।
ଯାଇକି ଏକା ଚଳୁଛୁ। ଆଗ ସେମାନେ ପାରୁଥିଲେ ବୋଲି ଚାଷବାସ କରିକି ଭଲସେ ଚଳୁଥିଲୁ। ଏବେ ସିଏ ପଡ଼ିଯିବାରୁ ମୁଁ ଜଣେ ଏକା ଘର ପରିବାର ଚଳାଉଛି, ତାଙ୍କର ମେଡ଼ିସିନ ଖର୍ଚ୍ଚ ବି ବୁଝୁଛି। ହେଲେ ଆଉ ତା କିଛି ତ ଉପାୟ ନାହିଁ, କ'ଣ କରିବି? ଯଦି ସରକାର ସାହାଯ୍ୟ କରନ୍ତେ ବୋଇଲେ ତାଙ୍କର ଅପରେସନ୍ ହେଇଗଲେ ସେ ଭଲ ହେଲେ କିରି ଆମର ପରିବାରଟା ଭଲ ହେଇଯାଆନ୍ତା।
ବାବୁ ପ୍ରଧାନଙ୍କ ସମସ୍ତ କାମ କରୁଛନ୍ତି ସ୍ତ୍ରୀ ସଞ୍ଜୁ ପ୍ରଧାନ। ତା ସାଙ୍ଗକୁ ମଜୁରୀ କରି ପରିବାର ପୋଷୁଛନ୍ତି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଆଉ 35 କେଜି ଚାଉଳ। ଅଧିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଗରିବ ଲୋକଟା ଦେଖୁଛନ୍ତି, ଚାଷ ମୂଲିଆ କରିକି ଚଳୁଥିଲେ, ଅସୁବିଧାରେ ପଡ଼ିଛନ୍ତି। ଆଉ ଏ ଲକଡାଉନ୍ ଫକଡାଉନ୍ ହେଇକି ତ ଆଉ କିଛି ମିଳୁନି, କ'ଣ କିଛି ରୋଜଗାର କରିପାରୁନାହାନ୍ତି। ଆଉ ଏମିତି ଥରେ ଦୁଇ ଥର ବି ମେଡ଼ିକାଲ ଯାଇକିରି ଫେରିଲେଣି, କିଛି ବି ହୋଇପାରୁନି। ଆଉ କ'ଣ ସରକାର ସହାୟତା ଫହାୟତା ଯଦି ଟିକେ ହୁଅନ୍ତା ବୋଲେ ଟିକେ ଭଲ ହୁଅନ୍ତା। ଟିକେ ଭଲ ହେଲେ ତାଙ୍କର ପରିବାରଟା ଭଲ ବଞ୍ଚିଯାଆନ୍ତେ ବୋଲି ଭାବୁଛୁ। ଆଉ
ଲକଡାଉନ୍ ସଟଡାଉନ୍ ହେଇଗଲା ଗୋଟେ କରୋନା ପାଇଁ ଆଜ୍ଞା, ହେଲେ ଗାଡ଼ି ମଟର ବନ୍ଦ ଆଜ୍ଞା, ସୁବିଧା କିଛି ନାହିଁ। ତାପରେ ଯିବା ଆସିବା ଏମିତି ହୋଇକି ରୋଗଟା ବଢ଼ିଗଲା ଆଜ୍ଞା। ଘରେ ଘରେ ଖାଇବା ପିଇବା ପାଇଁ ଅସୁବିଧା ଆଜ୍ଞା। ବୋଲେ ତାଙ୍କର ସ୍ତ୍ରୀ ଆଜ୍ଞା ଜଣେ। ସରକାରଙ୍କୁ ଟିକେ ନିବେଦନ କରୁଛୁ ଆଜ୍ଞା, ଟିକେ ଯାହା ହେଲେ ବି ସରକାର ପଇସା ପତ୍ର କ'ଣ ଅପରେସନ୍ଟା ଯଦି କରିଦିଅନ୍ତେ, ତାହେଲେ ଆଜ୍ଞା ସେ ଦୁଃଖୀ ପରିବାର ଆଉ ଥରେ ଖୁସି ଗଢ଼ି ଉଠନ୍ତା ଆଜ୍ଞା।
ପରିବାର ପୋଷୁଥିବା ଲୋକ ଏବେ ବିଛଣାରେ ପଡ଼ିଛନ୍ତି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ଚିକିତ୍ସା ପାଇଁ ସହାୟତା କରିବାକୁ ନିବେଦନ କରିଛନ୍ତି ବାବୁ ପ୍ରଧାନଙ୍କ ପରିବାର। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱତୀ ଘାଟିକୁ ଅସ୍ଥି ପକାଇବାକୁ ଆସିଲେ ଚାରି ରାଜ୍ୟବାସୀ। ମୟୂରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭୀମକୁଣ୍ଡ ନିକଟରେ ଥିବା ସ୍ୱତୀ ଘାଟରେ ଅସ୍ଥି ବିସର୍ଜନ କରିଛନ୍ତି ଚାରିଟି ରାଜ୍ୟର ସାନ୍ତାଳୀ ସମ୍ପ୍ରଦାୟର ଲୋକ। ଆଜିର ଦିନରେ ଅସ୍ଥି ବିସର୍ଜନ କଲେ ପିତୃପୁରୁଷଙ୍କୁ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଠିକ୍ ଆଜିର ଦିନରେ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅନ୍ତର୍ଗତ ସୁତିଘାଟରେ ଅସ୍ଥି ବିସର୍ଜନ କରିଥାନ୍ତି। କ'ଣ ରହିଛି ପରମ୍ପରା, କ'ଣ ପାଇଁ ଏଠି ଚାରିଟି ରାଜ୍ୟର ଲୋକଙ୍କ ସୁଅ ଛୁଟୁଛି, ଆମେ ଆଲୋଚନା କରିବା। କ'ଣ କହିବେ ଆପଣ?
ବୈତରଣୀକୁ ସାନ୍ତାଳୀ ସମ୍ପ୍ରଦାୟର ପବିତ୍ର ଗଙ୍ଗା ବୋଲି ମାନନ୍ତି। ଆମର ଏହି ବୈତରଣୀ ଘାଟରେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 20 ତାରିଖ ଅନୁଷ୍ଠିତ ହୁଏ। ଏଠିରେ ବିଶ୍ୱାସ ଅଛି ଯେ ଆଜିର ଦିନରେ ଏହି ବୁଡ଼ ପକାଇଲେ, ବୈତରଣୀରେ ବୁଡ଼ ପକାଇକି ମାରାମ୍ବୁରୁ ଦାନ୍ଧରେ ମାରାମ୍ବୁରୁଙ୍କୁ ପୂଜା ଅର୍ଚ୍ଚନା କଲେ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଆଉ ଜଣେ ସାନ୍ତାଳ ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହିବେ, କ'ଣ ପରମ୍ପରା ରହିଛି ଆଉ କିଭଳି ଭାବରେ କେବେଠାରୁ ଏଠି ପାଳନ ହେଇ ଆସୁଛି?
ଏହି ବୈତରଣୀ ନଦୀର ଭୀମକୁଣ୍ଡ ସତୀଘାଟ ଠାରେ ପୂର୍ବପୁରୁଷମାନଙ୍କ ଠାରୁ ଏଠାରେ ଏହି ବୁଡ଼ ପକାଉଛନ୍ତି। ଆମର 1960 ମସିହାରୁ ଏଠାରେ ଏହି ମାରାମୁରୁ ସତୀଘାଟ ସ୍ଥାପିତ ହୋଇଅଛି। ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 20 ତାରିଖରେ ସାମୂହିକ ଅସ୍ଥି ବିସର୍ଜନ କରାଯାଏ। ସାନ୍ତାଳ ସମ୍ପ୍ରଦାୟର ବିଶ୍ୱାସ ରହିଛି ଯେଉଁ ମାରାଙ୍ଗୁରୁ ଆମକୁ ଏହି ପୃଥିବୀ ପୃଷ୍ଠକୁ ଜଳ ରୂପରେ ମାନବ ଭାବରେ ଏଠାରେ ସୃଷ୍ଟି କରିଛନ୍ତି, ଠିକ୍ ସେହିପରି ମୃତ୍ୟୁବରଣ କଲା ପରେ ତାଙ୍କର ପବିତ୍ର ଅସ୍ଥିକୁ ଫୁଲ ସଦୃଶ ପୁଣି ସେଇ ଜଳରେ ବିସର୍ଜନ କରାଯାଏ। ପୁଣି ମାରାଙ୍ଗବୁରୁ ଯେଉଁ ଆମକୁ ଏ ଧରା ପୃଷ୍ଠରେ ପଠାଇଛନ୍ତି, ପୁଣି ତାଙ୍କୁ ସମର୍ପି ଦିଆଯାଏ। ଯେହେତୁ ଆତ୍ମା ଅମର, ସେଇଥିପାଇଁ ସେଇ ପବିତ୍ର ଆତ୍ମାକୁ ସେ ମାରାଙ୍ଗବୁରୁକୁ ସମର୍ପଣ କରାଯାଏ।
ଆମ ସହିତ ଯୋଡ଼ି ହୋଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ପଚାରି ବୁଝିବା ଯେ ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ ସେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ହଁ, ସୁରକ୍ଷା ଦୃଷ୍ଟିରୁ ଆମେ ତ ଆସି ଏଠି ସବୁ ବର୍ଷ ଆସୁ, 7 ବର୍ଷ ହେଲା ଆମେ ଏଠି ଡ୍ୟୁଟିକି ଆସୁଛୁ। ଆଉ ଏ ବର୍ଷ ମଧ୍ୟ ଆମେ ଆମର ସରକାରୀ ପ୍ରୋଭିଜନ ଅନୁସାରେ ଯେମିତି ନିୟମ କାନୁନ ଅଛି, ସେଇ ନିୟମ କାନୁନ ଅନୁସାରେ ଆମେ 6 ଜଣ ବ୍ୟକ୍ତି ଆମର ସମସ୍ତ ଆସେସରିଜ୍ ଧରି, ରେସ୍କ୍ୟୁ ଆଇଟମ୍ ଧରିକିରି ଆମେ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକିରି ଅଛୁ। ଆଉ ଲୋକ ଯେଉଁଠି ଏଠି ସ୍ନାନ ଶୌଚ ହେଉଛନ୍ତି କିମ୍ବା ଗାଧଉଛନ୍ତି, ଏଠି ସ୍ପିଡ଼ ପାଣିଟା ପଥରରେ ବାଡ଼େଇ ହେଇ ପାଣିଟା ଯାଉଛି, ଆଉ କିଛି ଦୁର୍ଘଟଣା ଘଟିପାରେ, ହୟତ କାହାର ଗୋଡ଼ ଖସିଯିବ କି କେମିତି ଖସିଯିବେ। ସେଥିପାଇଁ ଆମେ ଆମର life buoy, life jacket, rescue line ଏସବୁ ଧରିକିରି ଆମେ 6 ଜଣ ଲୋକ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକିରି ଅଛୁ।
ଆପଣମାନେ ଶୁଣୁଥିଲେ ପରମ୍ପରା ବିଷୟରେ, ସେଇଥିପାଇଁ ଚାରିଟି ରାଜ୍ୟର ଲୋକଙ୍କର ସୁଅ ଛୁଟୁଛି ଏବଂ ବିଶ୍ୱାସ ରହିଛି ଏଠାରେ ବୈତରଣୀ ନଦୀରେ ବୁଡ଼ ପକାଇଲେ ପୁଣ୍ୟ ମିଳିଥାଏ ବୋଲି। ସତୀଘାଟରୁ ସରୋଜ ବେହେରା, କଳିଙ୍ଗ ଟିଭି।
କଟକ ଜିଲ୍ଲା ସାଲେପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ଗିରଫ। ଅଭିଯୁକ୍ତଙ୍କୁ ପୂର୍ବ ବଣହାର ଗାଁରୁ ଗିରଫ କରିଛି ସାଲେପୁର ପୋଲିସ। ନାବାଳିକା ଜଣଙ୍କ ଘରେ ଏକୁଟିଆ ଥିବାବେଳେ ଦୁଇ ଅଭିଯୁକ୍ତ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତାଙ୍କ ମା ଗତକାଲି ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହାତୀ ଆକ୍ରମଣରେ ଚାଷୀ ମୃତ। ମୃତକ ଢେଙ୍କାନାଳ କାଇଁସ ଗାଁର ରମେଶ ସାହୁ। ବିଳମ୍ବିତ ରାତିରେ ହାତୀ ଘୋଡ଼ାଇବାକୁ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ରମେଶ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ପୂର୍ବରୁ ମଧ୍ୟ ଏହି ହାତୀଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହି ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପରିବା କରୁଥିଲା, ଚାଷ ଜଗିଥିଲା, ସାମ୍ନାସାମ୍ନି ସେ ହାତୀ ଜାଣିପାରିକି ଉଠି ଯେମିତି ସାମ୍ନାସାମ୍ନି ହାତୀ ମାରିକି ଫିଙ୍ଗି ଦେଇଛି। ଆଉ ହାତୀ ସବୁବେଳେ ଆକ୍ରମଣ କରୁଛନ୍ତି। ଦନ୍ତା ହାତୀଟାକୁ ଯଦି କୌଣସି ଜିନିଷ ତାକୁ ଟ୍ରାଙ୍କୁଲାଇଜ୍ ନ କରିକି ତାକୁ ନ ନିଅନ୍ତି, ସେ ପୁଣି ଗାଁରେ ଲୋକଙ୍କୁ ବି ଘରେ ପଶିକି ବି ଏଠୁ ଯାଇକି ସେ ଜଣଙ୍କର କାନ୍ଥ ପଥର କାନ୍ଥ ବି ଭାଙ୍ଗି ଦେଇଛନ୍ତି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।